ଢେଙ୍କାନାଳରେ ଜମି ମାଫିଆଙ୍କ ଜାଲିଆତି। ନକଲି ମାଲିକ, ନକଲି କାଗଜପତ୍ର। ସଧବା ବେଶରେ ବିଧବା ମହିଳାଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଫେକ୍ ଜମି ମାଲିକ ସାଜି ଲୁଟି ନେଲେ 65 ଲକ୍ଷ। ବନ୍ଧା ହେଲେ 5 ଅଭିଯୁକ୍ତ। ଢେଙ୍କାନାଳ ସହର ବଡ 60 ବାଟିଆ ଅଞ୍ଚଳରେ ଜମି ଜାଲିଆତିର ପର୍ଦ୍ଦାଫାଶ କରିଛି ପୋଲିସ। ଜମି ହଡପ ପାଇଁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ରାକେଟରେ ଥିଲେ ଜଣେ ବିଧବା। ସଧବା ବେଶରେ ଫେକ୍ ଡକୁମେଣ୍ଟ ସହିତ ପୁରା ପ୍ଲାନ୍ କରିଥିଲେ ମାଷ୍ଟର ମାଇଣ୍ଡ ଗୋଲାପ ନାୟକ। ରେଜିଷ୍ଟ୍ରି ଅଫିସରେ ନକଲି କାଗଜପତ୍ର ଦେଇ ବିକି ଦେଇଥିଲେ ଅନ୍ୟର ଜମି। ଅଭିଯୋଗ ପରେ ତଦନ୍ତ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ମାନେ ମୁଁ ତ ଜାଣିନି ଏତ କଥା କିଛି, ମୁଁ ତ ବିଧବା ଲୋକ। ମୋତେ ମାଗି ବୋଲି ଜଣେ ଆମ ଗାଁ ପାଖର, ସେ ମୋତେ ଚିହ୍ନିଥିଲେ। ତାଙ୍କ ସାଙ୍ଗରେ ମୁଁ ଆସିକି ତାପରେ ସେ ମୋତେ କହିଲେ ଦସ୍ତଖତ ଦେଇଦିଅ। ଦସ୍ତଖତ ଦେଇଦେଇଛି, ମୁଁ ଜାଣିପାରିନି। ମୋତେ ଲକ୍ଷେ ଟଙ୍କା କହିଲେ ଦେବାକୁ, ଦେଇଛନ୍ତି ଟଙ୍କା 40,000 ମୋବାଇଲଟେ। ଆସିବାରେ ଏଇଠି ଯେତେବେଳେ ନାଁ ଚେଞ୍ଜ କରିକି କହିଲେ, ମୁଁ ଦସ୍ତଖତ ଦେଇଛି। ଅଫିସ ଭିତରେ ଯେଉଁଠି ଦେବା କଥା ଦେଇଛି।
ବର୍ତ୍ତମାନ ଜମିର ମୂଲ୍ୟ ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏହି କ୍ରମରେ ଯଦି ଆମେ ଦେଖିବା, ବହୁତ ମାନେ ଜମି ମାଫିଆ ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାକୁ ଦଖଲକୁ ନେଉଛନ୍ତି ଏବଂ ଦଖଲକୁ ନେଲା ପରେ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ମନେ ମନେ ସେମାନେ ବିକ୍ରି କରୁଛନ୍ତି। କିଛି ନ୍ୟସ୍ତସ୍ୱାର୍ଥ ଦଲାଲ ଏବଂ କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ଏଭଳି କାମ କରିଛନ୍ତି, ଯେଉଁଟାକି ସେମାନଙ୍କୁ ଜେଲ୍ ପଠାଇବାର ଆବଶ୍ୟକତା ଅଛି।
ଗଦାଶିଳା ଗାଁର ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେଶ ମହାନ୍ତିଙ୍କ ପତ୍ନୀ ଉର୍ବଶୀ ମହାନ୍ତିଙ୍କ ନାଁରେ ଥିଲା ଜମି। ଏହି ଜମିକୁ ଗତ ଜାନୁଆରୀରେ ମୈଥିଳୀ ମହାପାତ୍ର ଓ ତାଙ୍କ ଭଉଣୀଙ୍କୁ ବିକ୍ରି କରିଦେଇଥିଲେ ଦଲାଲ। କଟକ କାନପୁର ଥାନା ଅଞ୍ଚଳର ଗୋଲାପ ନାୟକ ନିଜକୁ ଉର୍ବଶୀ ମହାନ୍ତି ଦର୍ଶାଇ ଲୁଟି ନେଇଥିଲେ 65 ଲକ୍ଷ ଟଙ୍କା। ପରେ ସେହି ଜମିରେ ମୈଥିଳୀ ମହାପାତ୍ର ପାଚେରୀ ଉଠାଇବାରୁ ସାମ୍ନାକୁ ଆସିଥିଲା ଠକେଇ। ଅଭିଯୋଗ ପରେ ଅଭିଯୁକ୍ତ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ରେଜିଷ୍ଟ୍ରି ଅଫିସର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ସେଥିରେ ତ ଆମେ 4 ଜଣଙ୍କୁ ଫରୱାର୍ଡ଼ କରିଥିଲୁ, ଆଉ ଅନ୍ୟାନ୍ୟ କାମ ସବୁ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଟଙ୍କା ତ ଜବତ ହେଇଛି, ଆପଣଙ୍କୁ ଗଲା ଇଏରେ ସୂଚନା ଦିଆହେଇଥିଲା। ଆଉ 3-4 ଜଣ ଲୋକଙ୍କର ଆରେଷ୍ଟ ବି ଅଛି, ବାକି ଅଛି। ଇନଭେଷ୍ଟିଗେସନ୍ ଚାଲିଛି ସେ ମ୍ୟାଟରରେ। ଯଦି ଯାହାର ବି ଲାଇବିଲିଟି ଆସିଯିବ, ସେମାନେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ।
ପୂର୍ବରୁ ଢେଙ୍କାନାଳ ସଦର ତହସିଲରେ ବେଆଇନ ଜମି କିସମ ପରିବର୍ତ୍ତନରେ ଅନିୟମିତତା ଧରାପଡ଼ିଥିଲା। ମାମଲାରେ ଅତିରିକ୍ତ ତହସିଲଦାରଙ୍କ ସମେତ 2 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଏବେ ପୁଣି ଆଉ ଏକ ଜମି ଜାଲିଆତି ଅଭିଯୋଗ ଧରାପଡ଼ିଛି। ଢେଙ୍କାନାଳରେ ଜମି ମାଫିଆ ସକ୍ରିୟ ଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।